କଥା ହେଉଥିଲା ଗୋଟେ ବ୍ଯାଟେରୀ ଚାଳିତ ପ୍ୟାସେଞ୍ଜର ମାନେ ଆଟେଣ୍ଡାଣ୍ଟ କ୍ୟାରିଂ ଭେହିକିଲ୍ ଏବଂ ପେସେଣ୍ଟ କ୍ୟାରିଂ ଭେହିକିଲ୍ର ଓଡ଼ିଶା ଷ୍ଟେଟ୍ ୱେୟାର ହାଉସିଂ କର୍ପୋରେସନ୍ ସମବାୟ ବିଭାଗ ଅଧୀନରେ ଅଛି। ଏ କର୍ପୋରେସନ୍ ତରଫରୁ ଆଜି ଡୋନେଟ୍ କରାଗଲା ରୋଗୀମାନଙ୍କ ଏବଂ ତାଙ୍କ ଆଟେଣ୍ଡାଣ୍ଟଙ୍କ ସେବା ନିମନ୍ତେ। ଗୋଟେ ଖୁସିର ଖବର, ପ୍ରାୟ 12 ଲକ୍ଷରୁ ଅଧିକ ଟଙ୍କା ଏଥିରେ ବିନିଯୋଗ କରାଯାଇଛି ଏବଂ ଗୋଟେ ଭଲ ମଡ଼େଲର ଗାଡ଼ିଟି ଏଇଟା, ବ୍ଯାଟେରୀ ଚାଳିତ ଗାଡ଼ି। ଆମର ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ଏଠି ଉପସ୍ଥିତ ଅଛନ୍ତି, ଆମର ଚେୟାରମ୍ୟାନ୍ ଷ୍ଟେଟ୍ ୱେୟାର ହାଉସିଂ କର୍ପୋରେସନ୍ ଅଛନ୍ତି ଏବଂ MD ଅଛନ୍ତି ଏବଂ ଅନ୍ୟ ଅଧିକାରୀମାନେ ଅଛନ୍ତି। ଏଇଟା ଠିକଣା ଭାବରେ ଜନସାଧାରଣଙ୍କ ସେବାରେ ଲାଗିବ ବୋଲି ଆଜି ଦିନରେ ଆମେ ଆଶା ରଖୁଛୁ।
ଆଉ ଗୋଟେ କଥା ଆଜ୍ଞା, ଷ୍ଟୁଡେଣ୍ଟ ଗ୍ରିଭେନ୍ସ ଆଟେଣ୍ଡ କରିବାକୁ ବି କୁହାଗଲାଣି ଉଚ୍ଚ ଶିକ୍ଷା।
ସମସ୍ୟା ଉପରେ ଆମ ବିଭାଗ ବେଶ ସଚେତନ ଅଛି। ମୁଁ ତ କହିବି, ରାଜ୍ୟ ସରକାର ଯେଉଁ ପଦକ୍ଷେପ ଗୁଡ଼ିକ ନେଉଛନ୍ତି, ଗ୍ରିଭାନ୍ସ କିଛି ଆସିବା ପୂର୍ବରୁ ମଧ୍ୟ ଅନେକ ଗ୍ରିଭାନ୍ସ ପୂରଣ କରାହେଉଛି। ଆଜି ଦେଖନ୍ତୁ, ଗୋଟେ ବିରାଟ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ଯାହାଫଳରେ ଆମ ରାଜ୍ୟର ପ୍ରାୟ 5 ଲକ୍ଷରୁ ଅଧିକ +3 ଏବଂ PG students ସେମାନେ ଯେଉଁ ସ୍କଲାରସିପ୍ ପାଇବା ପାଇଁ ଯାଉଛନ୍ତି, ୟା ଦେହରେ କନେକ୍ଟେଡ଼ ହେଇଛନ୍ତି। ପ୍ରାୟ ଆମର 3000 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି, ଯେଉଁଟା ଏଇ ସ୍କଲାରସିପ୍ ପାଇଁ ଆସନ୍ତା 5 ବର୍ଷରେ ବିନିଯୋଗ ହେବ ଏବଂ ଇମିଡ଼ିଏଟଲି ସେମାନେ ପାଇଯାଉଛନ୍ତି 10,000 ଟଙ୍କା ଝିଅମାନଙ୍କର ଏବଂ ପୁଅମାନଙ୍କ ପାଇଁ 9,000 ଟଙ୍କା ଯେଉଁ ନୂଆ ସ୍କଲାରସିପ୍ ଦିଆଯାଉଛି। ଇଏ କମ୍ ବଡ଼ କଥା ନୁହଁ। ୟା ଫଳରେ ଡ୍ରପ୍ ଆଉଟ୍ ମଧ୍ୟ କମିବ ଏବଂ ପାଠପଢ଼ାର ମାନ ବଢ଼ିବ ଏବଂ ଯେଉଁମାନେ ଟିକେ ଦୁସ୍ଥିତିରେ ଥିଲେ ସେମାନେ ପାଠ ପଢ଼ିବା ପାଇଁ ଆହୁରି ଆଗ୍ରହ ପ୍ରକାଶ କରିବେ ଏବଂ ଏଜୁକେସନ୍ ଇଏଟା ବଢ଼ି ବଢ଼ି ଚାଲିବ।
ଷ୍ଟୁଡେଣ୍ଟ ଗ୍ରିଭେନ୍ସ ଆଡ୍ରେସ୍ କରାଯିବ ତ?
ନିଶ୍ଚିତ ଭାବରେ ତାଙ୍କ ଗ୍ରିଭାନ୍ସ ଆମର ପ୍ରାୟୋରିଟି ସେଇଟା, ଷ୍ଟୁଡେଣ୍ଟମାନଙ୍କ ଗ୍ରିଭାନ୍ସ। ଆପଣ ଦେଖନ୍ତୁ, ଯାହା ବିଗତ ଦିନରେ ଥିଲା, 5T ଉପଯୋଗରେ ଆମେ ପ୍ରାୟ ରାଜ୍ୟର ସବୁ କଲେଜରେ ଯାହା ସମସ୍ୟା ଥିଲା, ଟଏଲେଟ୍ ଠାରୁ ଆରମ୍ଭ କରି ତାଙ୍କ କ୍ଲାସରୁମ୍ ଏବଂ କଲଚରାଲ ଇଏ ପାଇଁ ଅଡ଼ିଟୋରିୟମ୍, ଏ ସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ଆମ ରାଜ୍ୟ ସରକାରଙ୍କ ପାଖରେ ଅର୍ଥର। ଶୁଣନ୍ତୁ, ମୁଁ କହିବା ପାଇଁ ଚାହୁଁଛି ଯେ ହାୟର ଏଜୁକେସନ୍ ସେକ୍ଟରରେ ଆମେ ଛାତ୍ରଛାତ୍ରୀମାନଙ୍କ ତାଙ୍କର ଯାହା ଆବଶ୍ୟକତା ଅଛି ଶିକ୍ଷାର ମାନକୁ ବଢ଼ାଇବା ପାଇଁ, ସେ ଦିଗରେ ପଦକ୍ଷେପ ନେଉଛୁ।